ଇସ୍ପାତ ଶିଳ୍ପରେ କାମ କରୁଥିବା ସମସ୍ତ ୟୁନିୟନମାନଙ୍କ ତରଫରୁ ମଜୁରୀ ଚୁକ୍ତିନାମା ପାଇଁ ଧର୍ମଘଟ ହେବାକୁ ଯାଉଛି। ଦାବି ହେଉଛି ଯେ ସମ୍ମାନଜନକ MGB, 35% perk, 9% pension, contractual worker agreement, arrear from 1/1/2017 ଏବଂ ନୋ ସିଲିଂ ଅନ୍ ଗ୍ରାଚୁଇଟି ଏବଂ ତା ସହିତ ଆପଣଙ୍କର S3 S6ର ପୁନର୍ନିର୍ଦ୍ଧାରଣ ଏବଂ ଅନ୍ୟାନ୍ୟ ଯେଉଁ ହାଉସ୍ ରେଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦାବି ଅଛି। ଏହି ଦାବି ନେଇ ଦୀର୍ଘ 4 ବର୍ଷ 6 ମାସ ହେଇଗଲା ମଜୁରୀ ଚୁକ୍ତିନାମା ହେଉନି ଏବଂ ସେଥିପାଇଁ ଇସ୍ପାତ ଶିଳ୍ପର ଇଏ ଏକ ଐତିହାସିକ ମୁହୂର୍ତ୍ତ ଆସିଛି, ଯେତେବେଳେ ସମସ୍ତ କେନ୍ଦ୍ରୀୟ ଟ୍ରେଡ଼ ୟୁନିଅନ୍, ସମସ୍ତ ସ୍ଥାନୀୟ ୟୁନିଅନ୍ ଏକାଠି ହେଇ ଏ ଧର୍ମଘଟର ନୋଟିସ୍ ଦେଇଛନ୍ତି। 28 ତାରିଖ ଦିନ ଆପଣଙ୍କର ବ୍ଲାକ୍ ବ୍ୟାଚ୍ ୱେରିଂ ହେବ, 29 ତାରିଖ ଦିନ ଅନଶନ ଧର୍ମଘଟ କରାଯିବ ଏବଂ ଗୋଟେ ମୁଖ୍ୟ ଡିମାଣ୍ଡ ଆ ଭିତରେ ଯେଉଁଟା ଆମର ରହିଛି, one of the important demand, ସେ ଡିମାଣ୍ଡ ହେଉଛି କୋଭିଡ଼ରେ ପ୍ରାୟ 600ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଏବଂ କମ୍ପାସନେଟ୍ ଏମ୍ପ୍ଲୟମେଣ୍ଟ, ସହାନୁଭୂତିମୂଳକ ଚାକିରି ସେମାନଙ୍କର ଡିପେଣ୍ଡାଣ୍ଟମାନଙ୍କୁ ଦିଆଯାଉ।
ଏ ମୁଖ୍ୟତଃ ଦାବି ଯେ ତୁରନ୍ତ ଏନ୍ଜେଏସ୍ଏସ୍ କରାଯାଉ। ଏହି ଦାବିରେ ଆଜି 5 ୟୁନିୟନ ନିଜ ମତଭେଦକୁ ଭୁଲି ଏକ ହେଇକି ରାସ୍ତାରେ ଛିଡ଼ା ହେଇଛନ୍ତି। ଗତ 3 ଦିନ ଧରି କର୍ପୋରେଟ୍ ସ୍ତରରେ ଭିସି ମାଧ୍ୟମରେ ମିଟିଂ ଚାଲିଛି, ଆଜି ମଧ୍ୟ ମିଟିଂ ଅଛି। ଏମ୍ଜିବି ତ ଲଗଭଗ ଫିକ୍ସ ହେଇସାରିଛି। ଆଉ ରହିଲା ପର୍କସ କଥା, ପର୍କସରେ କାଲି ସବୁ ୟୁନିୟନ 35% ଡିମାଣ୍ଡରେ ଅଛନ୍ତି, ଆମେ ବି ତାଙ୍କ ସହିତ ଅଛୁ। କମସେ କମ୍ କାଲି କୁହାହେଇଛି, କମସେ କମ୍ ତୁମେ ଯେଉଁଟା ଦେବ ଗୋଟେ ଇଣ୍ଡଷ୍ଟ୍ରିରେ ସମାନ ଆକାରରେ ଦିଅ, ଯାହା ଅଫିସରଙ୍କୁ ଦେଉଛ ସେଇଟା ଆମକୁ ଦେଇଦିଅ, ସେତିକିରେ ଚୁକ୍ତି କର, ନହେଲେ 30 ତାରିଖ ଦିନ ଧର୍ମଘଟ ହେବା ଇଏ ନିଶ୍ଚିତ ଅଛି।